ଇଏ କ'ଣ ନୀତି କି କାଳିଆ? କାହିଁକି ତତେ ଡାକିବି ରେ କାଳିଆ? ଏତିକି ଯଦି ମୋ ଦୁଃଖ ଶୁଣିବୁନୁ, ମୁଁ କ'ଣ ତୋରି ଭକ୍ତ ନୁହଁ? ଏ ମାନବ ଜନ୍ମ କେତେ ଧନ୍ୟ, କେତେ ସହ୍ୟ ଦୁଃଖ କରିବ। ହେ କାଳିଆ, ଆଉ ଟିକେ ଶୁଣେ, ମନ ଦେଇକି ମୋ ଦୁଃଖ ଟିକେ ଶୁଣେ। ତୁହି ବସିଅଛୁ ବଡ଼ ଦେଉଳରେ, ମୋତେ ଦେଇଅଛୁ ଭଙ୍ଗା କୁଡ଼ିଆ। ତୁହି ଖାଉଅଛୁ ସୁବର୍ଣ୍ଣ ଥାଳିରେ, ମୋ ପାଇଁ ଦେଇଅଛୁ ଭଙ୍ଗା କୁଡ଼ିଆ। କାହିଁକି ଡାକିବି ତୋତେ କାଳିଆ ରେ, କାହିଁକି ଡାକିବି ତୋତେ କାଳିଆ? ପ୍ରଭୁ, ଶେଷ ଆଶା ମୁଁ କରୁଛି, ଏ ଶେଷ ଜୀବନ ପାଇଁ ମୋତେ ଆଉ ଦରିଦ୍ର କରି ରଖେନା କାଳିଆ। କେତେ ଆଶା କରିଅଛି ତୁମକୁ ଦେଖିବି ବୋଲି, ସବୁ ଆଶା ଛାଡ଼ି ଦେଇ ଆସିଛି ଦୂରରୁ ଚାଲି। କେତେ ଆଶା କରିଅଛି ତୁମକୁ ଦେଖିବି ବୋଲି, ସବୁ ଆଶା ଛାଡ଼ି ଦେଇ ଆସିଛି ଦୂରରୁ ଚାଲି। କିଛି ନାହିଁ ମୋର କି ଦେବି ତୁମକୁ, କିଛି ନାହିଁ ମୋର କି ଦେବି ତୁମକୁ। ପ୍ରଭୁ ହେ, ତୁମେ ତ ବଡ଼ ଛଳିଆ, ପ୍ରଭୁ ହେ, ତୁମେ ତ ବଡ଼ ଛଳିଆ। କାହିଁକି ଡାକିବି କୁହ କାଳିଆ? କୁହ ଜଗନ୍ନାଥ, ଏକ ତୋର ନୀତି, କୁହ ଜଗନ୍ନାଥ, ଏକ ତୋର ନୀତି, କାହିଁକି ଡାକିବି ତୋତେ କାଳିଆ ରେ, କାହିଁକି ଡାକିବି ତୋତେ କାଳିଆ? କଳା ଠାକୁର ଶୁଣିଦେଲେ, କାନରେ ବାଜିଗଲା ଭକ୍ତର ଦୁଃଖ। ନାରଦ ଆସି କହିଲେ, ହେ ପ୍ରଭୁ, ସେ ବ୍ରାହ୍ମଣକୁ ଏତେ ଦୁଃଖରେ ରଖିଛ, ସୁଦାମା ଠାରୁ କ'ଣ ଆହୁରି ବଳିଗଲା ସେ ଦୁଃଖ? ଭଗବାନ କହିଲେ, ଦେଖିକିରି ଆସିଲ ତ? ନା, ହଁ, ଗଲ ଏବେ ଦେଖି ଆସିବ କ'ଣ ହେଇଛି। ନାରଦ ଯାଇଛନ୍ତି ଏଇ ସମୟକୁ ଦେଖିବାକୁ। ସେ ସମୟରେ ଜଣେ ରଜା ଥିଲେ, ସେ ସାହୁକାର ରଜା ଥିଲେ। ତାଙ୍କ ସ୍ତ୍ରୀ ଅତି ସତୀ ସାଧ୍ୱୀ ଥିଲେ। ସିଏ ବ୍ରାହ୍ମଣ ହେଉ ବା ଯେକୌଣସି ଦରିଦ୍ରର ବା ଧର୍ମାତ୍ମାର ପୁଣ୍ୟ ସେ କେତେ କରିଛି, ତାଙ୍କ ସ୍ତ୍ରୀ ସେ କଥା କହିପାରୁଥିଲେ। ଜଣେ ବ୍ୟକ୍ତି ସମାଜରେ କେତେ ପୁଣ୍ୟ କରୁଛି, ସେ ସାହୁକାରଙ୍କର ସ୍ତ୍ରୀ ସତୀ ଥିବାରୁ ସେ ଜାଣିପାରୁଥିଲେ ଯେ ଅମୁକ ଲୋକଟା ଏତିକି ପୁଣ୍ୟ କରିଛି, ତାକୁ ଏଇ ପ୍ରକାର ଦାନ ଦିଅ। ଏ କଥା ଶୁଣିଲେ ବ୍ରାହ୍ମଣ ଶୟନ ସପନେ ଜାଗରଣେ ଜଗନ୍ନାଥ ଆସି ପହଞ୍ଚିଗଲେ। କହିଲେ, ହେ ବ୍ରାହ୍ମଣ ପ୍ରିୟ। ସେ ବ୍ରାହ୍ମଣ ବତ୍ସଳ ଭଗବାନ ଯେତେବେଳେ ପହଞ୍ଚି ଯାଇଛନ୍ତି, ଯେହରି ବ୍ରାହ୍ମଣ ବତ୍ସଳ ତାପାଦେ ମୋର ନମସ୍କାର। କୋଟି କୋଟି ନମସ୍କାର କରି ବ୍ରାହ୍ମଣ, ଭୋକ ତ ଅଛି ପେଟରେ, ନିଦ ବା କାହିଁ ହେଉଛି, ଜାଗ୍ରତ ଅବସ୍ଥା ଅଛି। ଦେଖିଦେଲେ ଜଗନ୍ନାଥ ଆସି ଠିଆ ହେଇଛନ୍ତି। କହିଲେ, ହେ ବ୍ରାହ୍ମଣ, ହେ ଦେବତା, ହେ ଗୁରୁ, ତୁମେ ଗୋଟିଏ କାମ କର, ତୁମେ ସକାଳୁ ଉଠିକିରି ସେଇ ରାଜାଙ୍କ ପାଖକୁ ଯାଅ, ତାଙ୍କ ସ୍ତ୍ରୀ ମହାସତୀ, ସିଏ ତୁମର ଧର୍ମ ପରୀକ୍ଷା କରି ତୁମକୁ ସ୍ୱର୍ଣ୍ଣ ଦାନ ଦେବେ। ବ୍ରାହ୍ମଣ ଏଠୁ କ'ଣ କଲେ? ସକାଳୁ ବାହାରି ପଡ଼ିଲେ। ସ୍ତ୍ରୀକୁ କହିଲେ, ବ୍ରାହ୍ମଣୀକୁ, କ'ଣ ନେଇକି ଯିବା, ଏତେ ବାଟ ଯିବି, କ'ଣ ଆଉ ଖାଇବି, ଭିକ୍ଷା ତ ହେବନି। ଏଠୁ ଗୋଟିଏ ଦେଖିଲେ ଗୋଟେ ହାଣ୍ଡି ଭିତରେ ଯେମିତି ସୁଦାମାଙ୍କର ଖୁଦ ଭୁଜା ଖାଇକିରି ଭଗବାନ କୋଟି ଧର୍ମ ଦେଇଥିଲେ, କୋଟି ଦାନ, ସେମିତି ଗୋଟେ ଛୋଟିଆ ହାଣ୍ଡି ଖପରା ଦେହରେ ଏତିକି ଅଟା ଗୁଳା ଚକଟା ହେଇ ଥୁଆ ହେଇଛି। ବ୍ରାହ୍ମଣ ଦେଖିଲେ, ଯାହାକୁ ଅଟା ଗୁଳାଟା କେଉଁଠୁ ଆସିଲା, ଅଟା ତ ନଥିଲା। ଏଠି ବ୍ରାହ୍ମଣୀ କ'ଣ କଲା, ତାକୁ ବେଲି ରୁଟି ଚାରିପଟ କରିଦେଲା। 6 ପଟ ହେଇଗଲା ରୁଟି, 2 ପଟ ବ୍ରାହ୍ମଣୀ ରଖିଲା ଖାଇବା ପାଇଁ, ଚାରିପଟ ବ୍ରାହ୍ମଣ ନେଇଗଲା। ବାଟରେ ଯାଉଛନ୍ତି, ବାଟରେ ଖାଇନାହାନ୍ତି, ଗୋଟେ ପୁଷ୍କରିଣୀ କୂଳରେ ଟିକେ ବସି ପଡ଼ିଲେ। ବାଟ ହାଲିଆ ଲାଗିଲା, ଭୋକ ହେଉଛି ତଥାପି ଖାଉନାହାନ୍ତି, କାରଣ ଆହୁରି ଗୁଡ଼ିଏ ବାଟ ଅଛି, ଏଇଲେ ଖାଇଦେବି ଆଗକୁ କ'ଣ ଖାଇବି, ଏ ମନସ୍ତରେ ଭାବି ଭାବି ବ୍ରାହ୍ମଣ କ'ଣ କରିଛନ୍ତି, ବସିଛନ୍ତି ଗୋଟିଏ ପୁଷ୍କରିଣୀ କୂଳରେ। ଏତିକି ବେଳେ ଗୋଟେ ଭୋକିଲା କୁକୁର ଜିଭ ବାହାର କରି ଆସି ପହଞ୍ଚିଲା। ସତେ ତା ପେଟରେ କିଛି ନାହିଁ, ଦାମ୍ଫଣ ଫୋଡ଼ିଲେ ଫୋଡ଼ି ହେଇଯିବ। ବ୍ରାହ୍ମଣ ପାଖରେ ଆସି ପହଞ୍ଚିଗଲା କୁକୁର। କୁକୁର ହେଉଛି ଧର୍ମ ଅବତାର। ଆଜିକାଲି ଚୋର ଜଗୁଛନ୍ତି, ଯେମିତି ମୁଁ କହୁଥିଲି ଜରାସନ୍ଧର ବୃକ୍ଷ ଜଗିଥିଲା ଘର, ଗଧ ଜଗିଥିଲା ଘର, କିନ୍ତୁ ପ୍ରାୟ ଆଜିକାଲି କୁକୁର ଜଗୁଛି ଘର। କୁକୁରକୁ ସାବଧାନ ଲେଖା ହେଉଛି, କିନ୍ତୁ ଗୋରୁ ଧର୍ମ ନାହିଁ, ଗୋରୁକୁ ପଠାଣକୁ ଦିଆହେଉଛି। ଏ ହେଲା ଆମର ହିନ୍ଦୁ ଧର୍ମ। ସେ ଛାଡ଼ନ୍ତୁ, ଯେତେବେଳେ ବ୍ରାହ୍ମଣ ସେ କୁକୁରକୁ ଦେଖିଲେ ଆଁ କରିକି ଲାଳ ଗଡ଼ି ଆସୁଛି, ଜିଭ ହଲ ହଲ କରୁଛି, ପେଟ ଶୁଖିଯାଇଛି, ପଡ଼ିଯାଉଛି, ଗୋଟିଏ ରୁଟି ପକେଇଦେଲେ। ନ ଦାନ ସମତୁଲ୍ୟ ଅନ୍ନଦାନ ସମାନ। ଭୋକିଲା ପେଟରେ ଅନ୍ନଟିଏ ଦେଲେ, ରୁଟିଟିଏ ଦେଲେ ଯେତେ ତୃପ୍ତି ପାଇବ, ଯେତେ ଆନନ୍ଦ, ଯେତେ ପୁଣ୍ୟ ଆଉ କେଉଁଥିରେ ନାହିଁ। ଗୋଟିଏ ରୁଟି ପକେଇଦେଲେ ସେ କୁକୁର ପାଖକୁ, ସେ ଟାକୁଣି ଖାଇଦେଲା। ପୁଣି ଚାହିଁଲା, ଆଉ ଗୋଟିଏ ରୁଟି ପକେଇଦେଲେ, ଖାଇଲା। ଆଉ ଗୋଟିଏ ରୁଟି ପକେଇଦେଲେ, ଖାଇଲା। ଚାରିପଟ ରୁଟି ଯେତେବେଳେ ପକେଇକି ସେ ଖୁଆଇ ସାରିଲା ପରେ କୁକୁର ପାଣି ପିଇକି ପଳେଇଗଲା। ବ୍ରାହ୍ମଣର ଆଉ ନାହିଁ ରୁଟି, କ'ଣ କରିବ? ସେଠୁ ଚାଲିଲା। ସେଇ ଭୋକ ଉପାସେ ଯାଇକରି ସାହୁକାରଙ୍କ ଘରେ ପହଞ୍ଚିଲା। କହିଲା, ହେ ପ୍ରଭୁ, ମୁଁ ଆଜି ଯେଉଁ ପୁଣ୍ୟ କରିଛି ସେ ପୁଣ୍ୟ ବଳରେ କିଛି ମୋତେ ଦେବେ କି? ସାହୁକାର ଗଲେ, ସ୍ତ୍ରୀକୁ ପଚାରିଲେ, କହିଲେ, ରାଣୀ, ଏଇ ଯେଉଁ ବ୍ରାହ୍ମଣ ଯେଉଁ କର୍ମ କରିକି ଆସିଛି, ଯେଉଁ ପୁଣ୍ୟ କରିଛି, ଏଇଟା ଠିକ୍ ପୁଣ୍ୟ କରିଛି ଭୁଲ ପୁଣ୍ୟ କରିଛି, ଯେ ସଠିକ୍ ପୁଣ୍ୟ କରିଛି, ତାକୁ କେତେ ଧନ ଦେବା? ନା, ଇଏ ଯେଉଁ ବ୍ରାହ୍ମଣ ଆସିଛନ୍ତି, ତମେ ଅଗଣିତ ଧନ ଦିଅ, କାରଣ ଇଏ ଭୋକିଲା ତୁଣ୍ଡରେ ଅନ୍ନ ଦେଇଥିବାରୁ ମହାପୁଣ୍ୟ କରିଛନ୍ତି। ନିଜେ ଅତି ଭୋକିଲା ଥାଇ ଆଜି ଅନ୍ନଦାନ କରିଥିବାରୁ ବା ଭୋକିଲା ତୁଣ୍ଡରେ କିଛି ଭୋକ ମାରିବା ପାଇଁ ଖାଦ୍ୟ ଦେଇଥିବାରୁ ଇଏ ଯେଉଁ ପୁଣ୍ୟ କରିଛନ୍ତି ତା ପୁଣ୍ୟଠୁ ଆଉ ବଳିକି ପୁଣ୍ୟ ନାହିଁ। ତେଣୁ ୟାକୁ ଅଶେଷ ଧନ ଦିଆଯାଉ। ସେଠି ଜଗନ୍ନାଥଙ୍କ ଦୟାରୁ କଣ୍ଠରେ ବସିଲେ, ସେ ସାହୁକାରଙ୍କ ସ୍ତ୍ରୀଙ୍କ କଣ୍ଠରେ ବସିଲେ ଜଗନ୍ନାଥ, ଅଶେଷ ଧନ ଦେଇକରି ବ୍ରାହ୍ମଣକୁ ବିଦା କରିଦେଇଛନ୍ତି। ବ୍ରାହ୍ମଣ ଯାଇଛନ୍ତି ଘରକୁ, ଦେଖିଲେ ଘର ମଧ୍ୟ ସୁଦାମ ପରି ହେଇଯାଇଛି। ସେଠୁ ଡାକି ଛାଡ଼ିଛନ୍ତି, ହେ କହ୍ନେଇଆ, ହେ ଜଗତର ନାଥ ଜଗନ୍ନାଥ, କେତେ ଆଶା କରିଅଛି ତୁମକୁ ଦେଖିବି ବୋଲି, ସବୁ ଆଶା ଛାଡ଼ି ଦେଇ ଆସିଛି ଦୂରକୁ ଚାଲି। କେତେ ଆଶା କରିଅଛି ତୁମକୁ ଦେଖିବି ବୋଲି, ସବୁ ଆଶା ଛାଡ଼ି ଦେଇ ଆସିଛି ଦୂରକୁ ଚାଲି। କିଛି ନାହିଁ ମୋର କି ଦେବି ତୁମକୁ, କିଛି ନାହିଁ ମୋର କି ଦେବି ତୁମକୁ, ପ୍ରଭୁ ହେ ତୁମେ ତ ବଡ଼ ଚଳିଆ, କାହିଁକି ଡାକିବି ତୋତେ କାଳିଆ, କାହିଁକି ଡାକିବି ତୋତେ କାଳିଆ। ଯେତେବେଳେ ବ୍ରାହ୍ମଣଙ୍କର ଦୁଃଖ ସରିଗଲା, ନାରଦଙ୍କୁ ପଠେଇଦେଲେ, ଯାଅ ଦେଖି ଆସ ସେ ବ୍ରାହ୍ମଣ ଘର କ'ଣ ଠିକ୍ ଅଛନ୍ତି ତ? ନା, ହଁ ହଁ ପ୍ରଭୁ, ଅଶେଷ ଧନ ଦୌଲତରେ ପରିପୂର୍ଣ୍ଣ ହୋଇଛି। ତେଣୁ ଜଗନ୍ନାଥ କହିଲେ, ଦେଖ, ସେ ପ୍ରକାର ଭକ୍ତି ଯିଏ କରିବ ତାକୁ ମୁଁ କେବେ ଛାଡ଼ିବି ନାହିଁ, ତାକୁ ଐଶ୍ୱର୍ଯ୍ୟ ଦେବି। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ଗୋଟିଏ ଭଜନ ଆମର ପରିବେଷଣ କରିବେ।
ସଙ୍ଗୀତ ଗୁରୁ।
କି ସୁନ୍ଦର ରୂପ ସାଜି, କି ସୁନ୍ଦର ରୂପ ସାଜି, ଏ କାଳିଆ ଠାକୁର, ବଡ଼ ଦିଅ ବୋଲି ତୁମ ବାନା ଉଡ଼େ ଫର ଫର, ବଡ଼ ଦିଅ ବୋଲି ତୁମ ବାନା ଉଡ଼େ ଫର ଫର। କି ସୁନ୍ଦର ରୂପ ସାଜି, କି ସୁନ୍ଦର ରୂପ ସାଜି, ଏ କାଳିଆ ଠାକୁର, ବଡ଼ ପୁରୀ